Reporters Today, Odisha's fastest growing web news channel.
ସ୍ମିତାରାଣୀ ହତ୍ୟାକାଣ୍ଡକୁ ନେଇ ରାଜନୀତି ଥମିବାର ନାଁ ଧରୁନି। ଏ ଘଟଣାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଲାଣି। ଏନେଇ ଆଜି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଉଭୟ ବିଜେଡି ଓ ବିଜେପି ଅପରାଧୀକୁ ଆଶ୍ରୟ ଦିଅନ୍ତି। ଏଣୁ ଏସ୍ପିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏହାକୁ ସେ ଦୃଢ଼ ଭାବରେ ନିନ୍ଦା କରିଛନ୍ତି।
କିନ୍ତୁ ବିଜେପି ଆଉ ବିଜେଡି ଆଇନ ବେଶୀ ରାଜନୀତି କରନ୍ତି। ଯେତେ କ୍ରିମିନାଲକୁ ପ୍ରୋଟେକ୍ସନ ଦିଏ, କିଏ ଦିଏ? ବିଜେପି ଦିଏ, ବିଜେଡି ଦିଏ। କ୍ରିମିନାଲ କାହା ସାଙ୍ଗରେ ଅଛନ୍ତି? ବିଜେଡି ସାଙ୍ଗରେ ଅଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି। କଂଗ୍ରେସ ସାଙ୍ଗରେ କୋଉ କ୍ରିମିନାଲ ରହିବାର ପ୍ରଶ୍ନ ଉଠୁନି।
ଅନ୍ୟପଟେ ବିଜେପିର ଏକ ପ୍ରତିନିଧି ଦଳ ଆଜି ପୁଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଅପରାଧୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏସ୍ପିଙ୍କ ମନ୍ତବ୍ୟକୁ ଦୃଢ଼ ଭାବରେ ନିନ୍ଦା କରିଛି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଉପସଭାପତି ସମୀର ମହାନ୍ତି ଦାବି କରିଛନ୍ତି।
ଯାଜପୁରର ଏସ୍ପି ଚରଣ ସିଂ ମୀନା ଗତକାଲି ଯେଉଁଭଳି ଭାବରେ ଗଣମାଧ୍ୟମରେ ତାଙ୍କର ଏ ସ୍ମିତାର ହତ୍ୟାକାଣ୍ଡକୁ ଯେଉଁଭଳି ଭାବରେ ବର୍ଣ୍ଣନା କଲେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଆମ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ମହିଳା ସମାଜକୁ ମର୍ମାହତ କରିଛି। ତାଙ୍କର ବକ୍ତବ୍ୟ ଗଣମାଧ୍ୟମରେ ଯାହା ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରେ ସିଧା ସିଧା ପ୍ରମାଣିତ କରୁଛନ୍ତି, ଯେଉଁ ହତ୍ୟାକାଣ୍ଡର ତଦନ୍ତକୁ ପ୍ରଭାବିତ କରିବା ପାଇଁ ଯେଉଁଭଳି ଭାବରେ ତରବରିଆ ଭାବରେ ଯାହା ଯିଏ ଆକ୍ୟୁଜ୍ଡ, ଯିଏ ଅପରାଧୀ, ଯାହାକୁ ଗିରଫ କରାଯାଇଛି, ତାରି ଭାଷାକୁ ଏସ୍ପି ନିଜ ମୁହଁରେ ପରିପ୍ରକାଶ କରିଛନ୍ତି।
ତଦନ୍ତ କରିବାର ଅଛି। ସିଧାସଳଖ ଗୋଟେ ଘଟଣା ଘଟିଛି, ତଥ୍ୟ ପ୍ରମାଣ ଆମେ ଆପଣଙ୍କୁ ଦଉଛୁ, ଆପଣ କଲେକ୍ଟ କରିନାହାନ୍ତି। ଯାଜପୁର ଜିଲ୍ଲା ପୋଲିସ ତଥ୍ୟ ପ୍ରମାଣକୁ ଅଣଦେଖା କରିଛି। ରୂପେଶ ଭଦ୍ର କଥାରେ, ଯିଏ ଅଭିଯୁକ୍ତ ତାରି କଥାରେ ତଦନ୍ତ ଚଲେଇଛି। ଆମେ କହୁଛୁ CCTV camera footage seize କର, ଏବେ ଯାକେ ବି କରାଯାଇ ନାହିଁ, ଏବେ ଯାକେ ବି କରାଯାଇ ନାହିଁ। ଯୋଉ ଗାଡ଼ିରେ ବୁହା ହେଲା ସ୍ମିତାରାଣୀର ମୃତ ଶରୀର ଗେଷ୍ଟ ହାଉସରୁ ଡାକ୍ତରଖାନା, ଏବେ ଯାକେ ବି ସେ ସ୍କର୍ପିଓ କାହାର? ସେ ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ ମେମ୍ବରଙ୍କର, ତାକୁ କ'ଣ ପାଇଁ ସିଜ୍ କରାଯାଏନି? ଇଏ ସବୁ ତଥ୍ୟ କ'ଣ ପାଇଁ କି ଆପଣ ଲୁଚେଇକି ରଖିଛନ୍ତି? କାହାକୁ ବଞ୍ଚେଇବା ପାଇଁ ଲୁଚେଇକି ରଖିଛନ୍ତି? ଗେଷ୍ଟ ହାଉସରେ ଯୋଉ ଘଟଣାସ୍ଥଳୀ, ଯୋଉଠି କ୍ରାଇମ୍ ହେଲା, ତାକୁ ସିଜ୍ ପୋଲିସ କରିବ ନା ସିଏ ରୂପେଶ ଭଦ୍ରର ମାଲିକାନାରେ ରହିବ?
ଅନ୍ୟପଟେ ଏହି ଘଟଣାରେ ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି, ଏହି ସମ୍ବେଦନଶୀଳ ମାମଲାରେ ପୁଲିସ ତଦନ୍ତ ଜାରି ରଖିଛି। ଇତିମଧ୍ୟରେ ମାମଲାରେ ଜଡ଼ିତ ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀ ଗିରଫ ହୋଇଛନ୍ତି। ରାଜ୍ୟ ସରକାର ମାମଲାକୁ ଗୁରୁତ୍ୱର ସହ ନେଇ ତଦନ୍ତକୁ ଜୋରଦାର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତଦନ୍ତ ସରିବା ପର୍ଯ୍ୟନ୍ତ ବିରୋଧୀ ଦଳଗୁଡ଼ିକୁ ଅପେକ୍ଷା କରିବା ଉଚିତ। ହେଲେ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ରଖି ସେମାନେ ଏବେ ମାମଲାକୁ ଅଧିକ ଗୋଳିଆ କରିବାରେ ଲାଗିଛନ୍ତି। ଏଥିଯୋଗୁଁ ତଦନ୍ତ ବାଟବଣା ହେବାର ଆଶଙ୍କା ବି ରହିଛି।
କେସ୍ ହେଇଛି ବୋଲିକି କହୁଛନ୍ତି, ସେଇଟା କ'ଣ ହେଇଛି ଯାହା ଉପରେ ଏତେ ତର୍କ ବିତର୍କ ବିଜେପି, ଭାରତୀୟ ଜନତା ପାର୍ଟିର ନେତ୍ରୀ କରୁଛନ୍ତି? ପ୍ରଥମେ ତ ମୁଁ କହିବି ଯେ ଏଇଭଳି ଗୋଟେ ଇସ୍ୟୁ, ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଯେଉଁଟାକି ବହୁତ ଅନଫର୍ଚୁନେଟ୍ ମଧ୍ୟ, ଆମେ ତାକୁ ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯେତେବେଳେ ଆମେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଆଇନକୁ ସମ୍ମାନ ଦେବା। ଆଉ ଯେକୌଣସି ଇସ୍ୟୁ ଗୋଟେ ଓଡ଼ିଶାରେ ଘଟୁଛି, ତାକୁ କ'ଣ ସବୁଯାକ ଇସ୍ୟୁକୁ ରାଜନୀତିକରଣ କରିବା ନିହାତି ଜରୁରୀ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।